ପାଇଲୁ ବାଇକ୍ ଅଛି, ଟିକେ ଖାଲି ଛାଡ଼ିଦେ ନେଇକିରି। ସେ ଚାଲି ଚାଲି ଆସୁଛନ୍ତି ସେଇଠି, ପୋଖରୀ ପାଖରେ ଥାଏ, ସେ ଆସୁଛନ୍ତି ସେଇଠି ଚାଲି ଚାଲି।
ଆରେ ଏପଟେ ସେ କିଏ ପଶୁନି? ବନ୍ଦ କର ସେପଟେ, ବନ୍ଦ କର। ଏପଟେ ଖାଲି ବାହାର କର।
ମା ଦେଖିଲି ତ
ଚାଲନ୍ତୁ ଚାଲନ୍ତୁ।
ହଁ, ଅନ୍। ସାର୍, କେମିତି ରହିଲା ଆଜିର ଦର୍ଶନ ମାଙ୍କ ପାଖରେ ଆଉ ଆଜିର ଦିନକୁ ନେଇ କଣ କହିବେ?
ଦେଖନ୍ତୁ, ଗୋଟେ ପବିତ୍ର ଦିନ, ମାଙ୍କର କାଲି ରାତିରେ ଆବିର୍ଭାବ ଏବଂ ଆଜି ବିସର୍ଜନ। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ମାଙ୍କ ପାଖକୁ ବିଭିନ୍ନ ସ୍ଥାନର ଲୋକମାନେ ଆସୁଛନ୍ତି ଦର୍ଶନ ପାଇଁ ନିଜର ମାନସିକ ନେଇକିରି। ଆଉ ଆମର କଥା ଅଛି ଯେ ମାଙ୍କ ପାଖରେ ଯାହା ମାନସିକ କରାଯାଏ ତାହା ନିଶ୍ଚିତ ଭାବରେ ପୂରଣ ହୁଏ ଏବଂ ଅନେକ ଭକ୍ତ ନିଜର ବହୁ ମନସ୍କାମନା ନେଇକି ଏଠିକି ଆସନ୍ତି ମାଙ୍କ ପାଖକୁ। ତେଣୁ ଆମେ ମଧ୍ୟ ଆଜି ମାଙ୍କର ଦର୍ଶନ କଲୁ, ଜଗତର କଲ୍ୟାଣ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ମଙ୍ଗଳ କାମନା କଲୁ। ମାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ଏତିକି ପ୍ରାର୍ଥନା ଆଜି ଏଠି କଲୁ। ମଧ୍ୟ ଏ ଗାଁରେ ଆମେ ଏଠି ପ୍ରସାଦ ସେବନ ମଧ୍ୟ କଲୁ। ଏ ଗାଁର ସବୁଠୁ ବଡ଼ ପର୍ବ, ପ୍ରତ୍ୟେକଙ୍କ ଘରେ ଗୋଟେ ବାତାବରଣ, ଖୁସିର ବାତାବରଣ, ମେଳାର ବାତାବରଣ। ପ୍ରତ୍ୟେକଙ୍କ ଘରେ ସାହି ପଡ଼ିଶା ଲୋକ, ବନ୍ଧୁବାନ୍ଧବ ସବୁ ଆସୁଛନ୍ତି। ତେଣୁ ଯେଉଁ କଥା ଆରମ୍ଭରୁ ଥିଲା, ତାହା ମଧ୍ୟ ଆଜି ଏ ଠାକୁରାଣୀଙ୍କ ପୀଠରେ ଏ ଗାଁରେ ଅଛି, ଯେଉଁଟା ହେଉଛି ଆମର ପରମ୍ପରା, ଅସ୍ମିତା, ତାକୁ ବଜାୟ ରଖିଛି। ତେଣୁ ମୁଁ ପୁଣି ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି, ଏ ପରମ୍ପରାକୁ, ପ୍ରଥାକୁ ବଜାୟ ରଖିଛନ୍ତି।
ସାର୍, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ପବିତ୍ର କାଳୀ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି। ମାଙ୍କର କୃପା ସମସ୍ତଙ୍କ ଉପରେ ବର୍ଷୁଥାଉ, ସମସ୍ତଙ୍କର ଦୁଃଖ ଦୂର ହଉ, ଅସତ୍ୟର ଦୂର ହେଇ ସତ୍ୟର ପ୍ରତିଷ୍ଠା ହଉ, ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବି।
ଆପଣଙ୍କ ନାଁଟା ଆଉ ପରିଚୟଟା?
ମୋ ନାଁ କବିତା ମହାରଣା, ମୁଁ ପୁରୀରୁ ଆସିଛି।
ଆଚ୍ଛା।
ତାଙ୍କର ତ ବହୁତ ବଢିଆ ଦର୍ଶନ ହେଲା। ନୀତି କାନ୍ତି ସବୁ ପ୍ରଶାସନର ସବୁ ବ୍ୟବସ୍ଥା ବହୁତ ବଢିଆ ଅଛି ଆଉ ଦର୍ଶନ ବି ବଢିଆ ଭଲ କଲୁ।
ଆପଣ ମାନେ ଉପବାସ କରିଛନ୍ତି ନା ନାହିଁ?
ଉପବାସ ତ ଆଜି ଅମାବାସ୍ୟା ଯେହେତୁ ଆମର ତ ଅରୁଆ ଖାଇଛୁ, ଉପବାସ ନୁହଁ, ଅରୁଆ ଖାଇଛୁ। ଆଉ ମାଙ୍କର ପୂଜା ସେମିତି ଆସିଥିଲୁ ଦର୍ଶନ କରିବା ପାଇଁ କି, ଆଉ ଭସାଣି ପର୍ବ ଆଜି ଅଛି ଯେହେତୁ।
ଆଚ୍ଛା, ଯେତିକି ଜଣ ଦେଖୁଛନ୍ତି ତାଙ୍କୁ କ'ଣ କହିବେ ଆଜି ଦୀପାବଳି ଉପଲକ୍ଷେ?
ଦୀପାବଳି ଉପଲକ୍ଷେ ସମସ୍ତେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ ଆଉ ଆଜି ଦୀପାବଳି ପର୍ବ ଭଲ ଖୁସିରେ ମନାନ୍ତୁ, ଇଏ କହିବି।
ମହାରଣା, ମୁଁ ପୁରୀରୁ ଆସିଛି।
ଆଚ୍ଛା, କେମିତି ଆଜି ମାଙ୍କର ଆଜି ଏତେ ବଡ଼ ଦୀପାବଳି, ମାଙ୍କର ଦର୍ଶନ ବି ରହିଲା, କେମିତି କ'ଣ ରହିଥିଲା?
ମାଙ୍କ ଦର୍ଶନ ତ ଆଜି ବହୁତ ବଢିଆ ହେଲା। ଯେତେ ମୁଁ ଆଶା କରିନଥିଲି ତାଠୁ ଅଧିକ ବଢିଆ ଦର୍ଶନ କଲି। ଦର୍ଶନ କରି ଆଶୀର୍ବାଦ ନେଇକି ଫେରୁଛି ଆଉ।
ଯେତେକ ଭକ୍ତ ଦେଖୁଛନ୍ତି ତାଙ୍କୁ ଆଜି କ'ଣ କହିବେ?
କହିବି ମାଙ୍କ କୃପା ସମସ୍ତଙ୍କ ଉପରେ ଅଛି, ରହିବ ସେମିତି। ଆସି ଦର୍ଶନ କରନ୍ତୁ, ଭଲରେ ସମସ୍ତେ ରୁହନ୍ତୁ, ବାସ୍ ଏତିକି।
ଆଜିର ମହାପ୍ରଭୁଙ୍କ ଦର୍ଶନ ଆଉ ଆଜି ଯୋଉ ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ କହିବେ?
ଆଜ୍ଞା, ଆମର ଆଜିର ଯେଉଁ ପବିତ୍ର ଦୀପାବଳି ଅମାବାସ୍ୟା ଆଉ ଯେଉଁ ପାୟାଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସେଇଠି ଆମର 3 ଜଣ ଆଡିସନାଲ SP, 11 ଜଣ DSP, inspectors and 26 platoon force deployment କରାହେଇଛି। ତାର ସାଙ୍ଗରେ ଆମର ଯେଉଁ ଟ୍ରାଫିକ୍ ଆଉ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ସିମିଲାରଲି ଆମର ବୀର ଗୋବିନ୍ଦପୁରରେ ଯେଉଁ ଦକ୍ଷିଣକାଳୀ ମାଙ୍କର ଦର୍ଶନ ପାଇଁ ଯେଉଁ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କ ପାଇଁ ବି ଆମେ ଏଇଠି ଜଣେ ଆଡିସନାଲ SP, 3 ଜଣ DSP, 11 ଜଣ ଇନ୍ସପେକ୍ଟର ଆଉ 6 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରିଛୁ। ତାର ସାଙ୍ଗରେ ଆମର ଟ୍ରାଫିକ୍ ପାର୍କିଂ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ମାଙ୍କର ଯୋଉ ସନ୍ଧ୍ୟାବେଳେ ରାତିରେ ଯୋଉ ଭସାଣି ହବ, ତା ପାଇଁ କଣ ବ୍ୟବସ୍ଥା ଅଛି?
ତାର ପାଇଁ ବି ଆଜ୍ଞା ଆମେ ଡିପ୍ଲୟମେଣ୍ଟ ଅଲଗା ସ୍ପେସିଫିକ୍ ଡିପ୍ଲୟମେଣ୍ଟ କରିକି ରଖିଛୁ ଆଣ୍ଡ ସେ ଯେଉଁ ଭସାଣି ହବ, ଏଣ୍ଟାୟାର ଯେଉଁ ରୁଟ୍ ହବ, ତାକୁ ଚେକ୍ କରାହେଇଛି ଆଣ୍ଡ ଅର୍ଗାନାଇଜର ମାନଙ୍କ ସାଙ୍ଗରେ ବି ଆମେ, ସେମାନେ ବି ଆମକୁ କୋଅପରେଟ୍ କରୁଛନ୍ତି, ଯୋଗାଯୋଗରେ ଅଛନ୍ତି।
ସାର୍, ଲାଇଟ୍ ସାଉଣ୍ଡକୁ ଯୋଗୁଁ ନେଇ କଟକଣା ଯୋଉ ସବୁ ଜାରି ହେଇଛି, ତ ଆଜିର ବ୍ୟବସ୍ଥାରେ ସେଇଟା କେତେ ଦୂର କ'ଣ କରାଯାଇଛି?
ସେଟାକୁ ଆଜ୍ଞା ଯୋଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ରହିଛି regarding use of lights and sounds, ସେଟାକୁ ନିଶ୍ଚିତ ରୂପ ସେ ଫଲୋ କରାହବ। DJ is absolutely banned and proper permission ଆଣିକି ଯୋଉ ପରମିସିବଲ ସାଉଣ୍ଡ ଲିମିଟ୍ସ ଅନୁସାରେ ସେଟାକୁ ୟୁଜ୍ କରିପାରିବେ।
ଜୟ ଜଗନ୍ନାଥ। ମୁଁ ପୁରୀରୁ ଆସିଛି, ବନିତା ପଟ୍ଟନାୟକ।
ଆଚ୍ଛା, ମାଙ୍କ ଦର୍ଶନ ହେଲା?
ହଁ, ବଢିଆ ଦର୍ଶନ ହେଲା, ବହୁତ ବଢିଆ ଦର୍ଶନ ହେଲା।
କେତେ ବର୍ଷ ହେଲା ମାଙ୍କର ଦର୍ଶନ କରି ଆସୁଛନ୍ତି?
ହଁ, ମୁଁ ମ୍ୟାରେଜ ପୂର୍ବଠୁ 4-5 ବର୍ଷ ହେଲା ମାଙ୍କ ଦର୍ଶନ କରିବା ପାଇଁ ଆସୁଛି।
ଆଜିର ଦର୍ଶନରେ କଣ ସ୍ପେଶାଲ ଥିଲା?
ବଢିଆ ଦର୍ଶନ ଥିଲା। ପାଖକୁ ଯାଇକି ଦର୍ଶନ କଲୁ ମାଙ୍କୁ, ବହୁତ ବଢିଆ ଲାଗିଲା। ପାଖକୁ ତ ଯାଇପାରୁନଥିଲୁ, ଏ ବର୍ଷ ପାଖକୁ ଗଲୁ, ଦର୍ଶନ କଲୁ, ଛିଡା ହେଇକିନା ଦର୍ଶନ କଲୁ, ବହୁତ ବଢିଆ ଲାଗିଲା।
କଣ ମାନେ କଣ ଭଗବାନଙ୍କୁ କଣ ମାଙ୍କୁ କଣ ମାଗିଲେ?
ହଁ, ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ, ମୋର ବି ମଙ୍ଗଳ କରନ୍ତୁ, ମୋ ପରିବାର ମଙ୍ଗଳ କରନ୍ତୁ।
ଯୋଉମାନେ ଶୁଣୁଛନ୍ତି ଆପଣଙ୍କୁ, ତାଙ୍କୁ କଣ କହିବାକୁ ଚାହିଁବେ?
ହଁ, ସମସ୍ତେ ଆସନ୍ତୁ ବୀର ଗୋବିନ୍ଦପୁର, ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ। ସମସ୍ତଙ୍କ ପରିବାର ପାଇଁ ସମସ୍ତେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ହାପି ଦିୱାଲି ସମସ୍ତଙ୍କୁ। ମା ଦକ୍ଷିଣକାଳୀଙ୍କ ତରଫରୁ, ଜଗନ୍ନାଥଙ୍କ ତରଫରୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ।
ନାଁଟା, ପରିଚୟ।
ଆଦିତ୍ୟ ପ୍ରସାଦ ନନ୍ଦ, ବୀରବନ୍ଦପୁର ବ୍ରାହ୍ମଣ ମହାଜନ କୋଠ ସଭାପତି।
ଆଜି ମାଙ୍କର ଯୋଉ ନୀତିକାନ୍ତି କେମିତି କ'ଣ ଭାବରେ ରହିଛି ଆଉ କାଲି କେମିତି ଥିଲା?
ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରି ଜଗନ୍ନାଥ, ସାକ୍ଷାତ ଦକ୍ଷିଣ ଜଗନ୍ନାଥ, ଦକ୍ଷିଣକାଳୀ ସେମ୍ ଟୁ ସେମ୍, ଦୁଇ ଜଣ ଯାକ ଏକ। ଆଉ ମା ଜଗନ୍ନାଥଙ୍କର ନୀତିକାନ୍ତି ଯେପରି ରୁହେ, ମାଙ୍କର ବି ନୀତିକାନ୍ତି ବୀରବନ୍ଦପୁର ଗ୍ରାମରେ ସେହିପରି ରୁହେ। କାଲି ଘଟ ବୁଡ଼ିବା ଠାରୁ ଏପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ଅଛି, ତା ବଡ଼ ସିଙ୍ଗାରଠୁ ଆରମ୍ଭ କରି, ଧୂପଠୁ ଆରମ୍ଭ କରି, ଆଳତିଠୁ ଆରମ୍ଭ କରି ଯାହା ବି ନୀତିକାନ୍ତି ରହିଛି, ସମସ୍ତ ପ୍ରକାରର ପ୍ରଶାସନ ତରଫରୁ ସହଯୋଗ ରହିଛି। ସମସ୍ତ ପ୍ରକାରର ସୁଚାରୁ ରୂପେ ସବୁ ଜିନିଷ ଚାଲିଛି।
ଆଉ ବର୍ତ୍ତମାନ ବି ଚାଲିବ। ଆଉ ମା ରାଜରାଜେଶ୍ୱରୀ ବେଶରେ ବସିଛି, ଭକ୍ତମାନଙ୍କୁ ଦର୍ଶନ ଦଉଛି। ଶ୍ରଦ୍ଧାଳୁ ଶ୍ରଦ୍ଧା ନେଇକିରି ଆସୁଛନ୍ତି, ଭକ୍ତମାନେ ତାଙ୍କର କିଛି ଦୁଗ୍ଧା ଜଣେଇବା ପାଇଁ ଆସୁଛନ୍ତି। ଆଉ ସମସ୍ତେ ବି ତାଙ୍କୁ ଜଣେଇବା ପରେ ତାଙ୍କର କିଛି ସୁଲଭ ପ୍ରାପ୍ତ କରୁଛନ୍ତି, ଯାହାଫଳରେ କି ସେମାନଙ୍କର ସମାଗମ ଏତେ ପରିମାଣରେ ହେଇଯାଉଛି, ପ୍ରଶାସନ ଆମକୁ ବହୁତ ପରିମାଣରେ ସହଯୋଗ କରିବା ପାଇଁ ବାଧ୍ୟ ହେଉଛି।
ଆଚ୍ଛା, ଆଜି ମାଙ୍କର ବିସର୍ଜନ ବି ହବ, ତ କେମିତି କ'ଣ ତାର ରହିବ, କିଭଳି ଭାବରେ ପ୍ରୟାସ କରାହେଇଛି ପ୍ରକ୍ରିୟାଟାକୁ ସେ?
ସେଇଟା ପ୍ରଶାସନକୁ ଆମେ ଗୋଟେ କ୍ୟାଟଲଗ ତିଆରି କରି ଦେଇଦେଇଛୁ। କାରଣ ଯେହେତୁ ଆମେ ପ୍ରଶାସନର ଗୋଟେ ମିଟିଂ କରିଥିଲୁ, ତା ଦେହରେ ସମସ୍ତ ପ୍ରକାର ତାର ସମସ୍ତ ଗୋଟେ କ୍ୟାଟଲଗ ଯେମିତି କୁହାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଇଏ ରହିଛି। ଆମର ପୂଜା ଠାରୁ ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୀତିକାନ୍ତି ଅଛି, ପନ୍ତି ବି ଅଛି। ଆଉ ବିଶେଷ କରିକିରି ମାଆଙ୍କର ସନ୍ଧ୍ୟା ଆଳତୀ ପରଠାରୁ ଯେଉଁ ଆମର ଗୋଟେ ଅଛି ପଣା ଭୋଗ, ମାହାର୍ଦ ଭୋଗ ସମର୍ପଣ, ଆଉ କିଛି ଗ୍ରାମବାସୀଙ୍କର ପଣା ଭୋଗ, ପୁଣି ରାତ୍ରକାଳରେ ବି ମାଆଙ୍କ ପାଖରେ ଗ୍ରାମବାସୀଙ୍କର କିଛି ପଣା ଭୋଗ ରହିଛି। ସେହିପରି ଭାବରେ ତାଙ୍କର ନୀତିକାନ୍ତି ପନ୍ତି ଯେମିତି ରହିବା କଥା ରହିବ। ଆଉ ତାଙ୍କର ଯେମିତି ବି ଯେଉଁ ପରିମାଣ ପୂର୍ବରୁ ଯେମିତି ଥିଲା, ସେଇ ହିସାବରେ ଟ୍ରାଡିସନ, ଆମ ବୀରମପୁର ଗ୍ରାମର ଯେଉଁ ଟ୍ରାଡିସନ ଅଛି, ସେଇ ଟ୍ରାଡିସନ ହିସାବରେ ଆମକୁ ସମସ୍ତ ପରିମାଣର ସହଯୋଗ ମିଳୁଛି। ଆଉ ଗ୍ରାମବାସୀ ବୃନ୍ଦମାନେ ସହଯୋଗ କରୁଛନ୍ତି, ଯୁବକମାନେ ବି ବହୁତ ଆମକୁ, ଯୁବକ ସଂଘ ପିଲା ବହୁତ ସହଯୋଗ କରୁଛନ୍ତି। ଆମେ ସଭାପତି ହିସାବରେ ତାଙ୍କୁ ବି ବହୁତ ଧନ୍ୟବାଦ। ବୀରମପୁର ଗ୍ରାମବାସୀ, ପ୍ରଶାସନ ୱିଥ୍ ବୀରମପୁର ଗ୍ରାମର ଗୋପାଳ କୃଷ୍ଣ ଯୁବକ ସଂଘ ପିଲାମାନଙ୍କୁ ବହୁତ ବହୁତ ସଭାପତି ହିସାବରେ ମୁଁ ଧନ୍ୟବାଦ ଦଉଛି। ଆଉ ମାଆଙ୍କର ନୀତିକାନ୍ତିରେ କୌଣସି ଦୁଗ୍ଧା ହେଇନି କି ହବନି।
ଆଚ୍ଛା, ମାଙ୍କର ବିସର୍ଜନ ସମୟ କେତେବେଳେ ନିର୍ଦ୍ଧାରିତ କରାଯାଇଛି?
ମାଆଙ୍କର ବିସର୍ଜନ ସମୟ ନିର୍ଦ୍ଧାରିତ କରାଯାଇଥିଲା, ବିସର୍ଜନ ହୋମ ହେଇକି ବିସର୍ଜନ ପୀଠରେ ହୁଏ। କିନ୍ତୁ ଆମର ଆଉ ଗୋଟେ ରହୁଛି, ପୀଠରୁ ଉଠିଲା ପରେ ଯୋଉ ବିସର୍ଜନଟା, ସେଇଟା ହଉଛି ମାନେ ଭସାଣି କୁହାଯାଏ ତାକୁ। ସେଇଟା ରହିଛି ଆମର ରାତ୍ର 10 ଘଟିକାରେ ପୀଠ ଉପରୁ ମା ଉଠିବେ। ଚନ୍ଦନପୁରରେ ଆଉ ଦୁଇ ଭଉଣୀ ଅଛନ୍ତି, ତାଙ୍କ ସାଙ୍ଗରେ ମିଳନ ହେଲା ପରେ ନଦୀରେ ଯାଇ ବିସର୍ଜନ।